ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତିର ରହିଛି ଅନନ୍ୟ ପରମ୍ପରା। ଏଠାରେ ବିଭିନ୍ନ ସମ୍ପ୍ରଦାୟର ମଠ ଗଢ଼ି ଉଠିଛି। ତାରି ଭିତରେ ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ଭଜନ ମଠ। ଏହାକୁ ଗନ୍ଧର୍ବ ମଠ ବୋଲି କୁହାଯାଏ। ଏହି ମଠରେ ଅଚ୍ୟୁତାନନ୍ଦଙ୍କୁ ପୂଜା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗନ୍ଧର୍ବ ମଠ ବୋଲି ଏହାର ନାମକରଣ କାହିଁକି କରାଯାଇଛି ଆଉ ମଠର ବିଶେଷତ୍ୱ କ'ଣ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ଚାରିଧାମର ଅନ୍ୟତମ ଧାମ ରହିଛି। ତାର ଭିତରେ ମଠ ସଂସ୍କୃତି ଗୋଟେ ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଏବଂ ଯଦି ତାର ଭିତରେ ଆମେ ଦେଖିବା ଗନ୍ଧର୍ବ ମଠ, ସେ ମଧ୍ୟ ଅତି ପ୍ରାଚୀନ ମଠ ରହିଛି। ଏବଂ ତାର ଭିତରେ କୁହାଯାଏ ଯେ ଯେଉଁ ଅଚ୍ୟୁତାନନ୍ଦ ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ମଠ ବୋଲି କୁହାଯାଉଛି, ଯାହାକି ଗନ୍ଧର୍ବ ମଠ ଏଥିପାଇଁ କୁହାଯାଉଛି ଯେ ଅଚ୍ୟୁତାନନ୍ଦଙ୍କର ଯେ ବଂଶାନୁକ୍ରମିକ ଭାବେ ଗନ୍ଧର୍ବ ଥିଲେ ଏବଂ ତାଙ୍କ ନାମରେ ଏହି ମଠ ରହିଛି। ଏବଂ ବିଶେଷ ଭାବେ ଜଗନ୍ନାଥ ସଂସ୍କୃତ ପ୍ରଚାର ପ୍ରସାର ପାଇଁ ଏ ମଠଟି ଉଦ୍ଦିଷ୍ଟ ଥିଲା। ସିଧାସଳଖ ଭାବେ ଆମେ ଆଲୋଚନା କରିବା, ଯିଏକି ମୋ ସହିତ ଦଣ୍ଡପାଣି ମହାପାତ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଦଣ୍ଡପାଣି ବାବୁ, ଇଏ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକି କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଇଏ ଗନ୍ଧର୍ବ ମଠଟି ପ୍ରତିଷ୍ଠା କରାଯାଇଥିଲା ଏବଂ କାହିଁ କେଉଁ ଅନାଦି କାଳରେ ମଠ ପ୍ରତିଷ୍ଠା କରାଯାଇଛି ଏବଂ ତାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ବିଶେଷତ୍ୱ କ'ଣ ରହିଛି?
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାତି ହେଉଛନ୍ତି ଗନ୍ଧର୍ବ ମହାରାଜ। ଏ ହେଉଛି ତତ୍କାଳୀନ କିମ୍ବଦନ୍ତୀ ପ୍ରମାଣ କରେ, ଶତ ଶହ ବର୍ଷ ତଳେ ଗନ୍ଧର୍ବ ଆସିଥିଲେ କୋଉଠିକି ନା ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଗନ୍ନାଥ ଦର୍ଶନ। ତେଣୁ ଶାସ୍ତ୍ରରେ କଥିତ ଅଛି, ମାଧବ ମାଧବ ହରି ମାଧବ ମଧୁସୂଦନମ କୀର୍ତ୍ତନେ ଦର୍ଶନ ନିତ୍ୟମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ଏ ଯୋଉ କ୍ଷେତ୍ର, ଏଇ କ୍ଷେତ୍ରର ପ୍ରଚାର ହେଉଛି ଜଗନ୍ନାଥଙ୍କର ପ୍ରଚାର, ନାମ ସଂକୀର୍ତ୍ତନ ପ୍ରଚାର। ଏ ନାମ ସଂକୀର୍ତ୍ତନ ଯଦିଓ ଭଗବାନ ଜଗନ୍ନାଥ ପରମ ବ୍ରହ୍ମଙ୍କର ନାମ ସ୍ମରଣ କରାଯାଏ, ତାହେଲେ ମୁକ୍ତି ପ୍ରାପ୍ତି ହେଇଥାଏ, କୋଟି ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ, କିମ୍ବଦନ୍ତୀ ପ୍ରମାଣ କରୁଛି। ଏଇ ମଠ ମନ୍ଦିର ଆଜି ଯଦି ଉଦ୍ଦିଷ୍ଟ ଜଗନ୍ନାଥଙ୍କର ପ୍ରଚାର ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ, ନାମ ସଂକୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ନାମ ସଂକୀର୍ତ୍ତନ କରିବେ, ଯେଉଁ ଭକ୍ତମାନେ, ସେଇ ଭକ୍ତମାନଙ୍କର କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତତ୍କାଳୀନ ସମୟରେ ଯେଉଁ ଗନ୍ଧର୍ବ ରାଜା ଆସିଥିଲେ କୋଉଠି? ଶ୍ରୀକ୍ଷେତ୍ର ମାଟିକୁ। ସେ ମାଗିଥିଲେ କେବଳ ଗୋଟିଏ ମାତ୍ର ଦର୍ଶନ। ଏ ଦର୍ଶନରେ ଆଜି ପ୍ରମାଣ କରୁଛି ଆପଣଙ୍କର ବରଗଛ। ସେ ବରଗଛର ବୃକ୍ଷର ତଳେ ସେ ତପସ୍ୟା କରି ଜଗନ୍ନାଥଙ୍କୁ ଆରାଧନା କରିଥିଲେ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ, ତମେ ମତେ କିଛି ଦିଅନି, କେବଳ ମତେ ଟିକେ ଦର୍ଶନ ଦିଅ, ତମ ଦର୍ଶନରେ ମତେ ଟିକେ ଶାନ୍ତି ମିଳିବ। ଏଇ ପ୍ରମାଣ କରୁଛି ଆଜି ଏଇ ବରଗଛ। ଏଇ ବରଗଛର ଗଛ ତଳେ ସେ ବର୍ଷ ବର୍ଷ ଧରି, ଶତ ଶହ ବର୍ଷ ତଳର କିମ୍ବଦନ୍ତୀ ଉପରେ ଆଜି ଗନ୍ଧର୍ବ ମଠ ଗର୍ବିତ ଏବଂ ସଂସ୍କୃତିର ପ୍ରଚାର ପାଇଁ ଆଜି ଉଦ୍ଦିଷ୍ଟ ମଠ ମନ୍ଦିର। ସେ ମଠ ମନ୍ଦିରରେ ଯଦିଓ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, କେବଳ ନାମ, ନାମରେ ଅଛି ପ୍ରେମ, ନାମରେ ଅଛି ଶାନ୍ତି, ନାମରେ ଅଛି ଭକ୍ତି, ନାମରେ।
ଆପଣଙ୍କୁ ଫେରିବି, ମୋ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ମଠର ଅନ୍ତେବାସୀ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ଯେଉଁ ପୂଜା ପାଆନ୍ତି, କେତେବେଳେ ପୂଜା କରାଯାଇଥାଏ ଏବଂ କ'ଣ କ'ଣ ପୂଜାର ବିଧି ରହିଛି ଏଠି?
ସକାଳୁ ନୀତି ପୂଜା ଚାଲେ, ଆଉ ତାଙ୍କର ମଧ୍ୟାହ୍ନ ବି ଇଏ ଚାଲେ, ସନ୍ଧ୍ୟା ଧୂପ ଚାଲେ, ଏମିତି ନୀତିକର୍ମ ଚାଲେ। ଆଉ
ଭଜନ କୀର୍ତ୍ତନ ମଧ୍ୟ
ଭଜନ କୀର୍ତ୍ତନ।
ଯାହା ଦଣ୍ଡପାଣି ବାବୁ କହୁଥିଲେ ଯେ ଏଇଠି ପ୍ରତ୍ୟେକ ଦିନ ପ୍ରତ୍ୟହ ଭଜନ କୀର୍ତ୍ତନ ହୁଏ, ଗୋଟେ ସାଧନାର ପୀଠ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଅଚ୍ୟୁତାନନ୍ଦଙ୍କର ଏଇଠି ମାଳିକା ମଧ୍ୟ ପଢ଼ାଯାଇଥାଏ।
ହଁ, ନିଶ୍ଚିତ ଭାବରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଥିଲେ, ତାଙ୍କର ନାତି ହେଉଛନ୍ତି ବର୍ତ୍ତମାନ ଗନ୍ଧର୍ବ। ସେ ଗନ୍ଧର୍ବ ରାଜ ବର୍ତ୍ତମାନ ଏଠିକି ଆସିଥିଲେ କେବଳ ନାମ ସଂକୀର୍ତ୍ତନ ପ୍ରଚାର। ଏ ମଠ ମନ୍ଦିର ଯଦି ଆଜି ଉଦ୍ଦିଷ୍ଟ ପ୍ରକୃତରେ ନାମ ସଂକୀର୍ତ୍ତନ ପ୍ରଚାର କରି ଏ ପାପ ପଙ୍କରେ ବୁଡ଼ି ଯାଇଥିବା ନରମାନଙ୍କୁ ଉଦ୍ଧାର କରିବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ହେଉଛି ପରମ୍ପରା, ଏ ହେଉଛି ସାଧନାର ପୀଠ। ଏ ମଠ ମନ୍ଦିର କେବଳ ଭଗବାନଙ୍କର ପ୍ରଚାର ପାଇଁ ବର୍ତ୍ତମାନ ଆସିଛନ୍ତି କୋଉଠିକି ନା ପୁରୀ ଶ୍ରୀକ୍ଷେତ୍ର ଧାମକୁ। ଏ ଶ୍ରୀକ୍ଷେତ୍ର ମାଟିରେ ବର୍ତ୍ତମାନ ଗଢ଼ି ଉଠିଛି ଅନେକ ମନ୍ଦିର, ଅନେକ ମୁଖଶାଳା ଆଜି ପ୍ରମାଣ କରୁଛି ନାମ ସଂକୀର୍ତ୍ତନ, ଯୋଉଟାକି ଚୈତନ୍ୟ ମହାରାଜ ଆସିଥିଲେ। କାହିଁକି? ତାଙ୍କର ଦର୍ଶନ ଥିଲା, ତାଙ୍କ ମାଙ୍କର ନିର୍ଦ୍ଦେଶ ଥିଲା, ହେ ଚୈତନ୍ୟ, ତମେ ବୈକୁଣ୍ଠ ଯାଇ ଜଗନ୍ନାଥ ଧାମରେ କ'ଣ କରିବ? ପ୍ରଭୁଙ୍କ ଦର୍ଶନ କରି, ପ୍ରଭୁଙ୍କର ନାମ ଗୁଣକୀର୍ତ୍ତନ କରି, ହରେ କୃଷ୍ଣ ମହାମନ୍ତ୍ର, ଯୋଉଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ, ଇଏ ଗନ୍ଧର୍ବ ମଠ ଥିଲା ଏବଂ ଗନ୍ଧର୍ବ ମଠର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ଏବଂ ଇଏ ଅଚ୍ୟୁତାନନ୍ଦଙ୍କର ଇଏ ବୋଲି ପୀଠ ବୋଲି କୁହାଯାଉଛି ଏବଂ ତାଙ୍କର ନାତି ଯିଏ ଥିଲେ ଗନ୍ଧର୍ବ, ସିଏ ମଠକୁ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ନାମ ଅନୁସାରେ ଗନ୍ଧର୍ବ ମଠ ରହିଛି ଏବଂ ପ୍ରତ୍ୟେକ ଦିନ ଏଠି ସାଧୁବାଣୀ ଦିଆଯାଇଥାଏ, ଏଠି ଭଜନ କୀର୍ତ୍ତନ ହୁଏ ଏବଂ ସାଧୁମାନଙ୍କର ଇଏ ଗୋଟେ ହେଉଛି ସାଧନା ପୀଠ, ଯେ ବରଗଛ ଆଜି ମଧ୍ୟ ଜୀବିତ ରହିଛି, ଯାହାକି ଦୀର୍ଘ 700 ବର୍ଷର ଏଇ ବରଗଛ ଆଜି ମଧ୍ୟ ଜୀବିତ ରହିଛି, ଯେଉଁଠି ସାଧୁମାନଙ୍କର ସାଧନାର ପୀଠ ଥିଲା। ଇଏ ହେଉଛି ସେଇ ଗନ୍ଧର୍ବ ମଠ। ସଂଗ୍ରାମ।